ପ୍ରଚଣ୍ଡ ଖରାରେ ସିଝୁଛି ବାଲେଶ୍ୱର। ଦିନ 10ଟା ପରେ ଘରୁ ବାହାରିବା ହେଉଛି କଷ୍ଟକର। ଜନଶୂନ୍ୟ ହୋଇପଡ଼ୁଛି ସହର। ତାତିରେ ମଣିଷ ତ୍ରାହି ତ୍ରାହି ଡାକୁଥିବା ବେଳେ ଏଥିରୁ ବର୍ତ୍ତି ନାହାନ୍ତି ପଶୁପକ୍ଷୀ। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଜି ତାର ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଅତି ଦରକାର ନଥିଲେ ଲୋକେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ଘରୁ ବାହାରିଲେ ମୁଣ୍ଡରେ ଓଦା କପଡ଼ା, ରୁମାଲ ଓ ଛତାକୁ ବ୍ୟବହାର କରୁଛନ୍ତି। ତାତିରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଓ ତରଭୁଜ ଦୋକାନରେ ଲୋକଙ୍କର ଗହଳି ଜମୁଛି। ତାତିରେ କେବଳ ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଡହଳ ବିକଳ ହେଉଛନ୍ତି। କିଏ ପାଣିରେ ବୁଡ଼ି ରହୁଛି ତ ପୁଣି କିଏ ଗଛ ଛାଇରେ ଆଶ୍ରୟ ନେଉଛି।
ବାଲେଶ୍ୱର ତ 2-4 ଦିନ ହେଲାଣି ପ୍ରବଳ ଖରା ତାତି ଦେଉଛି। ଆଉ ବିଶେଷ କରି 10ଟା ପରେ ତ ଘରୁ ବାହାରି ହେଉନାହିଁ। ମଣିଷ ତ ମଣିଷ, ତା ସହିତ ଜୀବଜନ୍ତୁ ବି ବର୍ତ୍ତମାନ ପାଇଁ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଯେଉଁ ପରିବେଶ ବର୍ତ୍ତମାନ ଭାରତବର୍ଷର କି ବିଶ୍ୱର, ତ ତାତି ଯେଉଁ ଟାଇପ୍ରେ ଆସୁଛି, ତ ଆମକୁ ତ ସେଇଟା ତ ଭୋଗିବାକୁ ପଡ଼ୁଛି। ପ୍ରକୃତିର ବ୍ୟବସ୍ଥା, ଆମେ ଆଉ କ'ଣ କହିବୁ?
ତେବେ 2021 ମସିହା ମାର୍ଚ୍ଚ 30 ତାରିଖରେ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଥିଲା। ଗତ 5 ଦିନରେ ଜିଲ୍ଲାରେ ତାପମାତ୍ରା 36 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ରହିଥିଲା। ଆଜି 38 ଡିଗ୍ରୀ ଛୁଇଁଛି। ଏବେ ଚିନ୍ତାର ବିଷୟ, ଜିଲ୍ଲାରେ ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ପରିସ୍ଥିତି କି ପ୍ରକାର ହେବ, ଏବେଠାରୁ ସହଜରେ ଅନୁମେୟ ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ରାସ୍ତା ନିର୍ମାଣ ନାଁରେ ବୃକ୍ଷ କଟାଯାଉଛି, ସହରର ଉନ୍ନତିକରଣ ନାଁରେ ବଡ଼ ବଡ଼ ଗଛକୁ କାଟି ଦିଆଯାଉଛି। ତା ପରବର୍ତ୍ତୀରେ ବନୀକରଣ ସେଇଭଳିଆ ଆଖି ଦୃଶିଆ ହେଉନାହିଁ। କାହିଁକିନା ବଡ଼ ବଡ଼ ଗଛ ଯେତେ ପରିମାଣରେ ଅକ୍ସିଜେନ୍ ଦିଏ, ଯେତେ ପରିମାଣରେ ଛାଇ ଦିଏ, ଶୀତଳ ଛାଇ ଦିଏ, ତାହା ସେ ପରିମାଣରେ ତା'ର ଅଭାବଟାକୁ ପୂରଣ କରିବା ପାଇଁ ଯେ ପରିମାଣରେ ବନୀକରଣର ଆବଶ୍ୟକତା ଅଛି, ତା ବୃକ୍ଷର ଯତ୍ନ ନେବାର ଆବଶ୍ୟକତା ଅଛି, ସେ ଯତ୍ନ ପରିଲକ୍ଷିତ ହେଉନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଗରମ କହୁଛେ, ଅତ୍ୟଧିକ ଗରମର ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛେ। ଯଦି ଆମେ ସହରରେ ଦେଖିବା, ସାରା ଓଡ଼ିଶାରେ ସେ କଲେକ୍ଟର ଅଫିସ୍ ହେଉ, ପ୍ରତ୍ୟେକ ସରକାରୀ ଅଫିସ୍, ବେସରକାରୀ ଅଫିସ୍ ଏବଂ ରାସ୍ତା ଷ୍ଟ୍ରିଟ୍ ଲାଇଟ୍, ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଉଜ୍ଜଳ ଆଲୋକ ଅହୋରାତ୍ର ଜଳୁଛି, ଯାହା ଇଏ ଗରମ ବୃଦ୍ଧି ପାଇବାର ଏକ ପ୍ରମୁଖ କାରଣ ହେଇଥାଏ।
ଅନ୍ୟପକ୍ଷରେ ବାଲେଶ୍ୱର ସହରରେ ଲୋକେ ଖରାରେ ସିଝିଲେଣି। ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଗାଡ଼ି ମଟର ସଂଖ୍ୟା ବି ବଢ଼ିଛି। ସହରର ସୌନ୍ଦର୍ଯ୍ୟକରଣ ନାମରେ ରାସ୍ତା ପ୍ରଶସ୍ତିକରଣ ବି କରାଯାଉଛି। କଂକ୍ରିଟ ଅଟ୍ଟାଳିକା ନିର୍ମାଣ ହୋଇଛି। ପ୍ରତିବଦଳରେ ବହୁ ବୃକ୍ଷ ହାନି ଘଟିଛି। ବିକାଶ ପରିବର୍ତ୍ତେ ହେଉଛି ବିନାଶ। ତାପମାତ୍ରା ବୃଦ୍ଧିର କାରଣ ପାଇଁ ଆମେ ନିଜେ ଦାୟୀ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପ୍ରଚଣ୍ଡ ଖରାରେ ସିଝୁଛି ବାଲେଶ୍ୱର। ଦିନ 11ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଯେଉଁମାନେ ବି ଘରୁ ବାହାରୁଛନ୍ତି, ସାଥିରେ ଓଦା ଲୁଗା, ରୁମାଲ ଏବଂ ଛତା ବ୍ୟବହାର କରୁଛନ୍ତି। କହିବାକୁ ଗଲେ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।